ଜଟଣୀ କମିଶନରେଟ୍ ପୋଲିସ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର କାଳୀଚରଣ ପ୍ରହରାଜଙ୍କର ହୃଦଘାତରେ ପରଲୋକ ହୋଇଯାଇଛି। ଆଜି ସକାଳେ କାର୍ଯ୍ୟ କରୁଥିବା ସମୟରେ ସେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଜଣେ ମେଳାପୀ ଏବଂ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ଭାବେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ବିୟୋଗରେ ଜଟଣୀ ଥାନାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଜି ଅପରାହ୍ନରେ ଜଟଣୀ ଥାନା ପରିସରରେ କାଳୀଚରଣଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ସେଠାରେ ତାଙ୍କୁ ଜଟଣୀ ଥାନା ଅଧିକାରୀ ସୌମ୍ୟକାନ୍ତ ବଳିୟାର ସିଂ, ସାଥୀ କର୍ମଚାରୀ, ଜଟଣୀ ଆଇନଜୀବୀ ସଦସ୍ୟ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ସ୍ୱର୍ଗତଃ କାଳୀଚରଣ ପ୍ରହରାଜଙ୍କ ଶେଷକୃତ୍ୟ ତାଙ୍କ ନିଜ ଜନ୍ମମାଟି ଗଞ୍ଜାମ ଜିଲ୍ଲା ମାରୁତି ଜଗନ୍ନାଥପୁର ଶାସନରେ ସମ୍ପନ୍ନ କରାଯିବ ବୋଲି ସୂଚନା ମିଳିଛି।
ଜଟଣୀ ଥାନାକୁ ଆଉ ଜଟଣୀବାସୀଙ୍କ ପାଇଁ ଗୋଟେ ଦୁଃଖଦ ଖବର ଆଜି। କାଳୀପ୍ରସାଦ ଜଣେ ସଚ୍ଚୋଟ ଅଫିସର ଏବଂ ମେଳାପୀ ଥିଲେ। ଯିଏ ଯଦି କମ୍ପ୍ଲେନ୍ ଦେବାକୁ ଆସେ, ସିଏ ଆଗ ତା କଥା ଭଲ ଭାବେ ବୁଝି ତାର ଦକ୍ଷତା ସହିତ କାମ କରନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।